ନିଜର 10 ଦଫା ଦାବି ନେଇ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ସମ୍ବଲପୁର, ବ୍ରହ୍ମପୁର, କୋରାପୁଟ ବିଭିନ୍ନ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ନର୍ସମାନେ ଷ୍ଟ୍ରାଇକ୍ କରୁଛନ୍ତି। ଯେମିତିକି ତାଙ୍କର ବିଭିନ୍ନ ଦାବି ରହିଛି, ଯାହାକି 10 ଦଫା ଦାବି ରହିଛି ସେମାନଙ୍କର। ଯଦି କହିବା ସେମାନେ CHC ପୋଷ୍ଟରେ ନର୍ସିଂ ଅଫିସରମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଆଉ ଚଳିବ ନାହିଁ ବୋଲି ମଧ୍ୟ ସେମାନେ ନିଜର ଦାବି ରଖିଛନ୍ତି। ଏବଂ ଯଦି କହିବା କି ବିଭିନ୍ନ ପ୍ରକାର ସେମାନଙ୍କର ଦାବି ରହିଛି, ସେଥିପାଇଁ ଶତାଧିକ ନର୍ସ ଭାଇ ଭଉଣୀମାନେ ଆସିକି ଏଠି ଅଛି ଷ୍ଟ୍ରାଇକ୍ କରୁଛନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସର। ଏଠି ମଧ୍ୟ ଶତାଧିକ ଯେଉଁମାନେ ନର୍ସ ଭଉଣୀମାନେ ଅଛନ୍ତି, ସେମାନେ ଆସିକି ଏଠି ଅଛି ନିଜର ଦାବି ରଖିଛନ୍ତି। ଏବଂ ବିଗତ 4 ଦିନ ହେଲାଣି, ଯଦି କହିବା 25 ତାରିଖରୁ ସେମାନେ ଅଛି ନିଜ ଦାବି ପାଇଁ ଏଇଠି ଆସି ପହଞ୍ଚିଛନ୍ତି। ଏବଂ ଅଛି 2 ଦିନ ହେଲାଣି ବା କାଲିଠାରୁ ସେମାନେ ଯେଉଁଟା ଇମର୍ଜେନ୍ସି ୱାର୍ଡ଼ ଅଛି ସେଗୁଡ଼ିକ ବନ୍ଦ ରଖିଛନ୍ତି। ସିଧାସଳଖ ଯିବା, ଏଠି କିଛି ନର୍ସ ଭଉଣୀ ଅଛନ୍ତି, କଥା ହେବା ତାଙ୍କ ସହିତ। କ'ଣ ରହିଛି ଆପଣଙ୍କ ଦାବି? ଯଦି ଦେଖିବା, ଆପଣମାନେ 10 ଦଫା ଦାବି ରଖିଛନ୍ତି, କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
10 ଦଫା ଦାବିରେ ଆମର ଦାବି ଅଛି, ଯେଉଁମାନେ 2013 ପୂର୍ବରୁ ଜଏନ୍ କରିଛନ୍ତି, ସେଇମାନଙ୍କର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ ପିରିୟଡ଼ଟାକୁ ଆମର ସେଇଟା ମୂଳ ଚାକିରିରେ ମିଶାଯାଉ ଆଉ ସେଇଟାକୁ ମିଶାଇକି ତାକୁ ଆମର ପ୍ରମୋସନ୍ ଦିଆଯାଉ। ଆଉ ଯେଉଁଗୁଡ଼ା ଟାଇମ୍ ପିରିୟଡ଼ ଆମର ଟାଇମ୍ ଲିମିଟ୍ସ ଦେଇଛନ୍ତି ଆମର ପ୍ରମୋସନ୍ ପାଇଁକା MSCP rule ଅନୁସାରେ, ସେଇଟାକୁ ଆମର ଆଉ ଟିକେ କୋହଳ କରାଯାଉ। CHO ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଆମର ପୋଷ୍ଟିଂ ହେଇଛନ୍ତି, ସେମାନଙ୍କୁ ନର୍ସିଂ ଅଫିସରରେ ଆମର କନଭର୍ଟ କରାଯାଉ। ଆଉ ଆମର KBK allowance ଯାହା ଅଛି, ଯେମିତି ଡକ୍ଟରମାନେ ସବୁ ଫ୍ୟାସିଲିଟିସ୍ ପାଉଛନ୍ତି, ଯାହା ଆଲାଉନ୍ସ ପାଉଛନ୍ତି, ଆମର ନର୍ସିଂ ଅଫିସର ମାନେ ବି ସେଇ ଏରିଆରେ କାମ କରୁଛନ୍ତି, ସେମାନଙ୍କୁ ସେତିକି ଫ୍ୟାସିଲିଟିସ୍ ମିଳୁ, ଆଲାଉନ୍ସ ମିଳୁ। ଆଉ ଯାହା ଡ୍ରେସ୍ କୋଡ଼୍ ଆମେ ଦେଇଛୁ, ପ୍ରସ୍ତାବିତ ଡ୍ରେସ୍ କୋଡ଼୍ ଯାହା ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ସେଇଟାକୁ ଲାଗୁ କରାଯାଉ।
ଆଚ୍ଛା, ଆପଣମାନେ 25 ତାରିଖଠୁ ଦାବି ରଖିଲେଣି, ଆଉ ଯଦି କହିବା କାଲିଠୁ ଆଜି 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ଆପଣମାନଙ୍କ ରହିଛି ଇମର୍ଜେନ୍ସି ୱାର୍ଡ଼ ଗୁଡ଼ିକ ବନ୍ଦ ରଖିଛନ୍ତି। ତ ଏଇ କରିବା ଦ୍ୱାରା ଅଛି ଯଦି ରୋଗୀ ଆସୁଛନ୍ତି, ତାଙ୍କୁ ତ ନିଶ୍ଚୟ ପ୍ରଭାବ ପଡ଼ୁଥିବ, ଆପଣମାନଙ୍କ ଦାୟିତ୍ୱ ଯେଉଁଟା ରହୁଛି, ସେ ବିଷୟରେ କ'ଣ କହିବେ?
ଆମର ତ ନିଶ୍ଚୟ ଦାୟିତ୍ୱ ରହୁଛି ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ ବି। ବହୁତ ଲୋକ ଆସୁଛନ୍ତି, ହଇରାଣ ହେଇକି ଫେରି ଯାଉଛନ୍ତି। ଏମର୍ଜେନ୍ସି ଯେଉଁଗୁଡ଼ାକ ପାଇପାରୁନାହାନ୍ତି ସର୍ଭିସ୍, ଏଠି ନ ପାଇଲେ ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି ରେଫର ହେଇକି। ଏବେ ସେମାନେ ବହୁତ, ସମସ୍ତେ ତ ଆଫୋର୍ଡେବୁଲ୍ ନୁହଁ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମେ ବି ଚାହୁଁନୁ ସେମାନେ ହଇରାଣ ହୁଅନ୍ତୁ, ଫେରି ଯାଆନ୍ତୁ। ଆମେ ବି ଚାହୁଁଛୁ ଆମେ ଡ୍ୟୁଟିରେ ଜଏନ୍ କରିବୁ, କିନ୍ତୁ ଆମର ବି ତ କିଛି ଦାବି ଅଛି। ସରକାର ଯଦି ଆମ ଦାବି ପୂରଣ କରିଦେବେ, ଆମେ ଏବେ ବି କଲଅପ୍ କରି ଆମେ ଡ୍ୟୁଟି ଜଏନ୍ କରିବୁ।
ଯଦି ଦେଖିପାରୁଥିବେ, ଯେଉଁ ଯଦି ଅଛି ନର୍ସମାନେ ନିଜର ଏଠି ଅଛି ଦାବି ପୂରଣ ପାଇଁ ବସିବା ଫଳରେ ଯେଉଁମାନେ ରୋଗୀ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରକୁ ଆସୁଛନ୍ତି ଏବଂ ଅଛି ଯେହେତୁ ଚିକିତ୍ସା ପାଇଁ ବ୍ୟବସ୍ଥା କିଛି ନ ରହିନି କିମ୍ବା ଯେଉଁ ଇମର୍ଜେନ୍ସି ୱାର୍ଡ଼ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି, ସେଥିପାଇଁ ସେମାନଙ୍କୁ ଅଛି ସରକାରୀ ଅଛି ହସ୍ପିଟାଲରୁ ଅଛି ବାହାରକୁ ଅଛି ପଠାଯାଉଛି, ସ୍ଥାନାନ୍ତରିତ କରାଯାଉଛି ଚିକିତ୍ସା ପାଇଁ। ସେମିତି ଆଉ ଜଣେ ନର୍ସ ଅଛନ୍ତି, ତାଙ୍କ ସହିତ କଥା ହେବା। ଅଛି ଆପଣମାନେ ଏଠି ଆସିକି ଷ୍ଟ୍ରାଇକ୍ କଲେଣି ଅଛି, ତ ମୁଖ୍ୟତଃ ଆମେ ଦେଖୁଛୁ କି ରୋଗୀମାନଙ୍କୁ ମଧ୍ୟ ଅଛି ବାହାର ହସ୍ପିଟାଲକୁ ପଠାଯାଉଛି। ତ ଆପଣମାନଙ୍କ ଦାୟିତ୍ୱ ରହିଛି, ଆପଣମାନେ ଅଛି ଚିକିତ୍ସା କରିବା ପାଇଁ ଆପଣମାନେ ଏଠି ରହୁଛନ୍ତି, କିନ୍ତୁ ଯେହେତୁ ସେମାନେ ମାନେ ବାହାରକୁ ରିଫର ହେଉଛନ୍ତି, ଯେଉଁମାନେ ସବୁ ଇମର୍ଜେନ୍ସି ମାନେ ପେସେଣ୍ଟ ଆସୁଛନ୍ତି, ତ ସେମାନଙ୍କ ବିଷୟରେ ଆପଣମାନଙ୍କର କ'ଣ ଇଏ ରହୁଛି?
ପେସେଣ୍ଟ ମ୍ୟାଡ଼ାମ୍ ସଫର ରହୁଛନ୍ତି। ଆମେ ଚାହୁଁନୁ ମାନେ ହୃଦୟରୁ ଯେ ପେସେଣ୍ଟ ରୋଗୀ ସଫର ରୁହନ୍ତୁ ବୋଲି। ଡିମାଣ୍ଡ ଆମେ କ'ଣ ମାନେ ସଡନ୍ ଆମେ ତ ସାଙ୍ଗେ ସାଙ୍ଗେ ଆସିକି ଆଉ ବସି ଯାଇନୁ ନା, ଯେ ସାଙ୍ଗେ ସାଙ୍ଗେ ଆସି ବସିଯାଇନୁ। ଆମେ ଜିଦ୍ଦି କରୁନୁ ଯେ ମୁଁ କରିଦିଅ ବୋଲି। ଏଇ ଜିନିଷଟା ପୂର୍ବରୁ ହେଇଛି, ଆମର ରାଲି ହେଇଥିଲା, ଆମେ ସେ ବିଷୟରେ ଜଣେଇଥିଲୁ, ଆମର ଗୋଟେ ଡେଟ୍ ବି ଦିଆ ହେଇଥିଲା। ତା ଭିତରେ ଯେହେତୁ
କିଛି ଆପଣଙ୍କ 10 ଦଫା ଦାବି ଭିତରୁ ଆପଣଙ୍କର ମୁଖ୍ୟ ଦାବି ସବୁଠୁ ହେଉଛି ଫୋକସ୍ କୋଉଟା ରହୁଛି, କୋଉ ଦାବି ଉପରେ ଆପଣମାନେ ବେଶୀ ଇଏ କରୁଛନ୍ତି?
ଆମର ମୁଖ୍ୟ ଦାବି ମ୍ୟାଡ଼ାମ୍ ରହୁଛି ଯେଉଁ ମାନେ 13 ପରଠୁ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ଯେଉଁ ଉଠି ଯାଇଛି, ଆମର ବହୁତ ପୂର୍ବରୁ ବହୁତ ସିନିୟର ଅପାମାନେ ସମସ୍ତେ ରହିଛନ୍ତି, ସେଇ ଜିନିଷଟା ବେଶୀ ଦୁଃଖ ଲାଗୁଛି ଯେ ସେଇଥିପାଇଁ ଆମେ ଦାବି କରୁଛୁ ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାଙ୍କୁ ଖାଲି କାଉଣ୍ଟ କରିକି ଆମର ସେଇଟା ପ୍ରମୋସନ୍ କରାଯାଉ ଜଲ୍ଦି। ସେ HPC ଯେଉଁ ମିଟିଂ ଆମର ଗୋଟେ ବସେଇକି ଡିସ୍କସନ୍ କରିକି ଆମର ସେ ପ୍ରମୋସନ୍ ଇଏଟା ଜଲ୍ଦି କରାଯାଉ, ସେ ଗୋଟେ ଆମର ମାନେ ଜେନୁଇନ୍ ଜିନିଷ ସେଇଟା ମ୍ୟାଡ଼ାମ୍।
ମାନେ ଯେଉଁ ସିନିୟର ଡକ୍ଟରମାନଙ୍କୁ ମାନେ ନର୍ସମାନଙ୍କୁ ପୋଷ୍ଟିଂ ଇଏ କରାଯାଉନି, ଆପଣମାନଙ୍କ ଯାହା ଦାବି ରହୁଛି, ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ?
ସେଇଆ ମ୍ୟାଡ଼ାମ୍, ଯେତେବେଳେ ଗୋଟେ ସାନ ଭଉଣୀଟେ ଆସିବ ଆଉ ସେ ବଡ଼ ଭଉଣୀଠୁ ବେଶୀ ମାନେ ସାଲାରୀରେ ବି ଆଉ ଗୋଟେ ଆମର ଆତ୍ମ, ହଁ, ତ ଗୋଟେ ଆମକୁ ଗୋଟେ ଆତ୍ମସମ୍ମାନରେ ଗୋଟେ ଖରାପ ଲାଗିବ ଯେ ସେଇ ଜାଗାରେ ମାନେ ଆମ ନିଜ ନିଜ ଭିତରେ ଆମର ଏଇଟା ଗୋଟେ ଛୋଟ ଫ୍ୟାମିଲି, ଯିଏ ବି ଯେଉଁ ଜାଗାରେ କାମ କରୁଛନ୍ତି ସେଠି ଗୋଟେ ମାହୋଲ କ୍ରିଏଟ୍ ହେଇଯାଏ ଯେ ଆମେ ସମସ୍ତେ ମିଶିକି ଗୋଟେ ଜାଗାରେ କାମ କରୁଥିବୁ, କିନ୍ତୁ ସାନମାନେ ଉପରକୁ ପଳେଇବେ, ଆପଣ ନିଚେ ରହିଯିବେ, ତ ନିହାତି କଷ୍ଟ ହେବ।
କେତେ ସମୟ ହେଲାଣି ଆପଣଙ୍କର ଆରମ୍ଭ ହେଲାଣି? ମାନେ କହିବା ଯଦି 25 ତାରିଖରୁ ଆରମ୍ଭ ହେଲାଣି, ଆଉ ଆଜି ବି କେତେ ସମୟରୁ ଆରମ୍ଭ କଲେଣି? ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ଦାବିଟା ରହିଛି ପୂରଣ ହେବା ପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଚାଲିବ?
ଏଭ୍ରିଡେ ତ ଆମେ ସକାଳ 8ଟାରେ ଏଠି ବସୁଛୁ ଆଉ ଇଭିନିଂରେ 9ଟା 10ଟା ବି ହେଇଯାଉଛି। କାଲି ବି ଆମେ ଏଠି 10:30ରେ ଉଠିଥିଲୁ, କିନ୍ତୁ ଯେହେତୁ ଗଲା ଦି ମାନେ ଆମେ ସିଜ୍ ୱାର୍କରେ ଏବେ ଟୋଟାଲି ଅଛୁ, ତ କେମିତି ସରକାର ଟିକେ ଜଲ୍ଦି ଶୁଣନ୍ତୁ। ଆଜିଠୁ ଆମର ଅହୋରାତ୍ର ଆରମ୍ଭ ହେଇଗଲା। ଆଜି ଯଦି ଆଜି ଦିନ ସାରା ନ ଶୁଣିଲେ, ରାତିରେ ବି ବସିବୁ।
ସରକାରଙ୍କୁ ଆମେ ଆଜି ମଧ୍ୟ ଆପିଲ୍ କରୁଛୁ କି ସରକାର ଆମ ଦାବି ଶୁଣନ୍ତୁ ଏବଂ ସରକାର ଆମକୁ ଅଧଘଣ୍ଟାର ସମୟ ଦିଅନ୍ତୁ ଡିସ୍କସନ୍ ପାଇଁ ଏବଂ ସରକାରଙ୍କ ତରଫରୁ ଗୋଟେ ଲିଖିତ ଆସିଯାଉ, ଯାହାଫଳରେ କି ଆମେ ଆମ କର୍ମକ୍ଷେତ୍ରକୁ ପୁଣି ଫେରିଯିବୁ। ଅଧଘଣ୍ଟା ଟାଇମ୍ ଲାଗିବ ଆମକୁ, ଯାଇକି ଆମେ କର୍ମକ୍ଷେତ୍ରରେ ଜଏନ୍ କରିଯିବୁ।
ଯେମିତି ଯାହା ଦେଖୁଥିଲେ କି ଯେଉଁମାନେ ସବୁ ନର୍ସ ଭାଇ ଭଉଣୀ ଥିଲେ, ସମସ୍ତେ କହୁଥିଲେ କି ଅଛି ତାଙ୍କର ଦାବି ରହିଛି, ତୁରନ୍ତ ସେମାନେ ଚାହୁଁଛନ୍ତି ପୂରଣ ହେଉ। ସେଥିପାଇଁ ସେମାନେ ବିଗତ 4 ଦିନ ହେଲାଣି ସକାଳ 8ଟାରୁ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ବସୁଛନ୍ତି ଏବଂ ତାଙ୍କର ଯାହା 10 ଦଫା ଦାବି ରହିଛି ସେଗୁଡ଼ିକ ନେଇ ମଧ୍ୟ ଅଛି ସମସ୍ତଙ୍କୁ ଜଣାଉଛନ୍ତି। ଏପରିକି ସରକାରଙ୍କ ପାଖରେ ମଧ୍ୟ ସେମାନଙ୍କର ଯାହା ରହିଛି, ସେମାନେ ଅଛି ନିଜର ଦୁଃଖ ଶୁଣାଉଛନ୍ତି, ଜଲ୍ଦି ଶୀଘ୍ର କିପରି ତାଙ୍କର ଯଦି ମୁଖ୍ୟ ଦାବି କହିବା, ଯଦି ତାଙ୍କର ଯେଉଁମାନେ ସିନିୟର ନର୍ସ ରହୁଛନ୍ତି ବା ଜୁନିୟର ନର୍ସ ରହୁଛନ୍ତି, ଜୁନିୟର ମାନଙ୍କର ଅଧିକ ଜଲ୍ଦି ପୋଷ୍ଟିଂ ହେଇଯାଉଛି ଏବଂ ସେମାନଙ୍କର ମଧ୍ୟ ଯଦି କହିବା ଅଛି ସେମାନଙ୍କର ହେଉଛି ଡେଭଲପ୍ ହେଉଛି ଏବଂ ସେମାନେ ମଧ୍ୟ ଭଲ ପୋଜିସନ୍ ପାଉଛନ୍ତି। କିନ୍ତୁ ଯେଉଁମାନେ ସବୁ ସିନିୟର ନର୍ସ ରହିଛନ୍ତି, ସେମାନଙ୍କର ତାଙ୍କୁ ଅଣଦେଖା କରାଯାଉଛି। ସେଇ ନେଇ ସେମାନଙ୍କ ମଧ୍ୟରେ ଯେଉଁ ଦୁଃଖ ପ୍ରକାଶ କରାଯାଉଛି ବା ଦୁଃଖ ତାଙ୍କ ମନରୁ ହିଁ ବାରି ହେଇଯାଉଛି, ସେଥିପାଇଁ ସେମାନେ ଆସି ଏଠି ବସୁଛନ୍ତି, ଅହରାତ୍ର ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ ଯଦି କହିବା, କାଲିଠୁ ଆଜି ପର୍ଯ୍ୟନ୍ତ ଇମର୍ଜେନ୍ସି ୱାର୍ଡ଼ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ସରକାରୀ ଡାକ୍ତରଖାନାରୁ ଯେତେବେଳେ ବେସରକାରୀକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଦୁଃଖଟା ସେମାନଙ୍କ ମୁହଁରୁ ପରିଲକ୍ଷିତ ହେଉଛି ଏବଂ ରୋଗୀମାନେ ମଧ୍ୟ ଏହା ଯୋଗୁଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।